ଜନସମୁଦ୍ର ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କଲେ ହିନ୍ଦୋଳ ବିଧାୟକ ପ୍ରାର୍ଥୀ ମହେଶ ସାହୁ। ଆଜି ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମହେଶ ସାହୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ହିନ୍ଦୋଳ ଏନ୍ଏସିର କାନ୍ଦ୍ରାଶୁଣି ଛକଠାରୁ 10,000 ଉର୍ଦ୍ଧ୍ୱ ଜନସମୁଦ୍ର ମଧ୍ୟରେ ଏବଂ ହଜାର କର୍ମୀ ସମର୍ଥକଙ୍କ ସହିତ ଶୋଭାଯାତ୍ରା ସହିତ ବାଜାର ରୋଷଣୀରେ ଏକ ରାଲିରେ ବାହାରି ହିନ୍ଦୋଳ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ସାଧାରଣ ନିର୍ବାଚନରେ ଲୋକମାନେ ଏକ ଦକ୍ଷ ନେତା, ସରଳ ଲୋକପ୍ରିୟ ନେତାକୁ ଦେଖିବେ ଏବଂ ଯାହା ଅଧୁରା କାମ ରହିଛି ପୂରା କରିପାରିବେ ବୋଲି ସାଧାରଣ ଜନତା ଆଶା ରଖିଛନ୍ତି ଏବଂ ଜନତାଙ୍କ ମୁହଁରେ ଖୁସିର ଲହରୀ ଦେଖାଦେଇଛି ବୋଲି କହିଛନ୍ତି ଶ୍ରୀଯୁକ୍ତ ମହେଶ ସାହୁ। ତେଣୁ ମୋତେ ଆଜି ମୋର ହଜାର ହଜାର ପ୍ରିୟଜନ, ମା, ଭଉଣୀ, ଯୁବ, ଛାତ୍ର, ଚାଷୀ, ଶ୍ରମିକ ଏଠାରେ ପହଞ୍ଚାଇଛନ୍ତି ବୋଲି କହିଛନ୍ତି ଶ୍ରୀଯୁକ୍ତ ମହେଶ ସାହୁ। ହିନ୍ଦୋଳ ବିଜେଡିର ଗଡ଼ ମୋତେ ସାଂସଦ ବେଳେ ସର୍ବାଧିକ 92,000 ଉର୍ଦ୍ଧ୍ୱ ଭୋଟ ଦେଇଥିଲେ। ଏହା ମୋ ହିନ୍ଦୋଳବାସୀଙ୍କ ଭଲ ପାଇବା ଥିଲା। ଏବେ ମଧ୍ୟ ଅଧିକରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି କହିଥିଲେ ମହେଶ। ଏହି ଶୋଭାଯାତ୍ରାରେ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ, ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା, ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆରମ୍ଭ କରିଛନ୍ତି।
ମୋର କାର୍ଯ୍ୟକର୍ତ୍ତାମାନଙ୍କ ଗହଣରେ, ଶୁଭାକାଂକ୍ଷୀ ସମର୍ଥକମାନଙ୍କର ଗହଣରେ, ମୋର ଜନପ୍ରତିନିଧିମାନଙ୍କର ଗହଣରେ ଆଜି ପ୍ରାର୍ଥୀପତ୍ର ଦାଖଲ କଲି ଏବଂ ବୋଧହୁଏ ପ୍ରଥମ ପ୍ରାର୍ଥୀପତ୍ର ଦାଖଲ ହେଲା ବୋଧହୁଏ ଆଜି, ଯାହା ମୁଁ ଅନୁମାନ କରୁଥିଲି ରିଟର୍ଣ୍ଣିଂ ଅଫିସର ପାଖରେ। ତେଣୁ ଆପଣମାନେ ସେ ବାବଦରେ ଜାଣିବେ ଜନସାଧାରଣଙ୍କ ଶ୍ରଦ୍ଧା କେମିତି ଅଛି, ଭଲ ପାଇବା ଅଛି। ହିନ୍ଦୋଳ ନିର୍ବାଚନ ବୋଧେ 2019ରୁ ଭଲ ପାଇ ଯାଉଛନ୍ତି। ତେଣୁ 2024ରେ ଏଡ଼େ ଶୀଘ୍ର ମୋତେ ଭଲ ପାଇବାଟା କମେଇବେନି ଜାଣିଛି।
କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଏବଂ ବିଜେପି ବର୍ତ୍ତମାନ ଗୋଟେ ଡିକ୍ଲେୟାର କଲାଣି, ନିର୍ବାଚନ ପରେ ଯଦି ସରକାର ଗଠନ କରେ 1000 ଟଙ୍କା।
ଯେଉଁ ପ୍ରକାର ଯୋଜନା କାର୍ଯ୍ୟକ୍ରମ ତାକୁ ହୃଦୟକୁ ସ୍ପର୍ଶ କରିଛି। ବର୍ତ୍ତମାନ କଂଗ୍ରେସ ଆଉ ବିଜେପି ବାଲାଙ୍କର ଗ୍ୟାରେଣ୍ଟି କାର୍ଡ଼ଟା କାଗଜ କଲମରେ ଅଛି। ଆମ ଗ୍ୟାରେଣ୍ଟି କାର୍ଡ଼ଟା ଜନସାଧାରଣଙ୍କ ହୃଦୟରେ ସ୍ପର୍ଶ କରିଛି। ତେଣୁ ଜନସାଧାରଣଙ୍କର ହୃଦୟରେ ସ୍ପର୍ଶ କରିଥିବା କାମ କାଗଜରେ ଥିବା ଗ୍ୟାରେଣ୍ଟି କାର୍ଡ଼ ଆଫିଡେଭିଟ୍ ଭଳି ଗଣତନ୍ତ୍ରରେ ଶୋଭା ପାଏନି। ମୁଁ ତ ଜାଣିନି କେତେ ଲୋକ ହେଇଥିଲେ, ଆପଣମାନେ ତ ଅନୁଭବ କରି କହୁଛନ୍ତି, କିନ୍ତୁ ଜନସାଧାରଣଙ୍କର ଭଲ ପାଇବା ଅଛି, ସେଇଥିପାଇଁ ଆଜି କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି।
ମୁଁ ପ୍ରିୟଞ୍ଜନ ମହନ୍ତ, ପୂର୍ବତନ ଅଧ୍ୟକ୍ଷ, ପଞ୍ଚାୟତ ସମିତି ହିନ୍ଦୋଳ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ମାନ୍ୟବର ବିଧାୟକଙ୍କ ଶ୍ରୀ ମହେଶ ସାହୁଙ୍କର ଆଜି ନମିନେସନ୍ କାର୍ଯ୍ୟକ୍ରମ ଥିଲା। ବହୁତ ଖୁସି ଲାଗୁଛି ଏବଂ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। ଆମେ ବିଶ୍ୱାସ କରିନଥିଲୁ, ସ୍ୱତଃପ୍ରବୃତ୍ତ ଭାବେ ଆଜି ପୁରା ହଜାର ହଜାର ତାଙ୍କର ସମର୍ଥକ, ଯେଉଁଟାକି ମାନେ କିଛି ଏଠି ପ୍ରଚାର ହେଉଥିଲା, ବିଦେଶୀ ବିଭିନ୍ନ ପ୍ରକାର ଆଲୋଚନା ହେଉଥିଲା, ତାହା ଆଜି ଭୁଲ ପ୍ରମାଣିତ କରିଦେଇଛି। କାରଣ ମହେଶ ସାହୁ ଜଣେ ସଂଗଠକ, ଲୋକପ୍ରିୟ ନେତା। ଏଇଟା ଆଜି ହିନ୍ଦୋଳବାସୀ ପ୍ରମାଣିତ କରିଦେଇଛନ୍ତି ଯେ ଆଗାମୀ ଦିନରେ ଆଜିର ଯେଉଁ ଜନସମୁଦ୍ର ହେଇଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ହିନ୍ଦୋଳବାସୀ ମାନ୍ୟବର ବିଧାୟକ ପ୍ରାର୍ଥୀ ମହେଶ ସାହୁ ଏବଂ ମାନ୍ୟବର ସାଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କୁ ମିନିମମ୍ 50ରୁ 60 ହଜାର ଭୋଟ ଅଧିକାରେ ବିଜୟ ଲାଭ କରିବେ। ଆଜିର ତାହା ଆଜି ଏଇଟା ଫାଉଣ୍ଡେସନ୍ ପଡ଼ିଲା। ଆଜି ନମିନେସନ୍ କାର୍ଯ୍ୟକ୍ରମ ଯେଉଁ ଲୋକ ଆସିଛନ୍ତି, ତାର ଆଜି ଫାଉଣ୍ଡେସନ୍ ପଡ଼ିଲା। ଆଉ ଏବଂ ଲୋକମାନଙ୍କ ସମର୍ଥନ ବହୁତ ରହିଛି। ଗ୍ରାମାଞ୍ଚଳରେ ଆମେ ଯୁଆଡ଼େ ଯାଉଛୁ, ଦେଖୁଛୁ, ଲୋକମାନଙ୍କ ସମର୍ଥନ ବହୁତ ରହିଛି ଏବଂ ବହୁତ ଅଧିକାରେ ମହେଶ ଭାଇ ଏବଂ ଅବିନାଶ ସାହୁ ଚାହୁଁଥିଲୁ। ସେ ଯେତେ ବିଜେଡ଼ିରୁ ପ୍ରତ୍ୟାଖ୍ୟାନ ହେଲେ, ଲୋକପ୍ରିୟତା ହ୍ରାସ ଯୋଗୁଁ ବିଜେଡ଼ିରୁ ପ୍ରତ୍ୟାଖ୍ୟାନ ହେଲେ ଏବଂ ତାଙ୍କୁ ହିଁ ବିଜେପି ଟିକେଟ୍ ଦେଲା। ଆପଣ ଭାବୁଥିବେ କ'ଣ ଅବସ୍ଥା ତାଙ୍କର ହେବ। ଏବଂ ବିଜେପି ଲୋକ ବର୍ତ୍ତମାନ ଶହ ଶହ ବିଜେପି ଲୋକ ଆମ ସାଙ୍ଗେ ଜଏନ୍ କରୁଛନ୍ତି, ଶହ ଶହ ବିଜେପି ଲୋକ ଜଏନ୍ କରୁଛନ୍ତି। ଆମର କିଛି ପ୍ରଭାବ ପଡ଼ିବନି। ସୀମା ନାୟକ ହୁଅନ୍ତୁ କି ସେ ଯେଉଁ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଛନ୍ତି ସିଏ ହୁଅନ୍ତୁ, କିଛି ପ୍ରଭାବ ପଡ଼ିବନି। ଆପଣ ଜୁନ୍ 4 ରେଜଲ୍ଟ ଦେଖିବେ କ'ଣ ଭୋଟ ୱାନ୍ ସାଇଡ଼୍ ହେବ। କାରଣ ଦୁଇଟାକ ନେତା, ସାଂସଦ ପ୍ରାର୍ଥୀ ଜଣେ ଯୁବ ଆଉ ବିଧାୟକ ପ୍ରାର୍ଥୀ ଜଣେ ଭେଟରାନ୍, ଏବଂ ଦୁଇ ଯାକ ଲୋକପ୍ରିୟ ନେତା ଦୁଇ ଜଣ ଯାକ। କାରଣ ତାଙ୍କର ସାଂସଦ ପ୍ରାର୍ଥୀଙ୍କ ବ୍ୟାକଗ୍ରାଉଣ୍ଡ ରହିଛି, ତାଙ୍କ ଜଣେ ତାଙ୍କ ଦାଦା ସୁଧୀର ସାମଲ, ସେ ଅଛନ୍ତି ଢେଙ୍କାନାଳ ବିଧାୟକ ଅଛନ୍ତି, ଦୁଇଥର ବିଧାୟକ ହେଲେଣି, ଏବେ ତୃତୀୟ ଥର ମଧ୍ୟ ଛିଡ଼ା ହେଇଛନ୍ତି। ଏବଂ ତାଙ୍କ ବାପା ଶ୍ରୀଯୁକ୍ତ ଗଙ୍ଗାଧର ସାମଲ, ସେ ଜଣେ ସମାଜସେବୀ ଏବଂ ବହୁତ ଲୋକଙ୍କୁ ସେ ସାହାଯ୍ୟ କରୁଛନ୍ତି, ବହୁତ ଲୋକଙ୍କ ସହିତ ସେ ମିଶିକି ଅଛନ୍ତି। ଆଉ ମହେଶ ଭାଇ ତ ଆପଣ ଜାଣିଛନ୍ତି, ସେ ଜଣେ ପିପୁଲ୍ସ ଲିଡର, ଗୋଟେ ସାଧାରଣ ପରିବାରରୁ ସେ ଆସିଛନ୍ତି ଏବଂ ସେ ଅତି ସହଜରେ ଲୋକମାନଙ୍କ ସହିତ ସେ ମିଶିଯାଆନ୍ତି। ତେଣୁକରି ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସାଧାରଣ ଲୋକ, ବୁଦ୍ଧିଜୀବୀ, ସବୁ ସ୍ତରର ସବୁ ବର୍ଗର ଲୋକ ମହେଶ ସାହୁଙ୍କୁ, ଅବିନାଶ ସାମଲଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ଚାହୁଁଛନ୍ତି। ଏବଂ ଅବିନାଶ ସାମଲ ତ ଏ ମାଟିର ପୁଅ, ତେଣୁକରି ଏଥିରେ କିଛି ଦ୍ୱିଧା ନାହିଁ। ଭୋଟ ନିଶ୍ଚିତ ଭାବରେ ୱାନ୍ ସାଇଡ଼୍ ହେବ। ଏଇଟା ଆପଣମାନେ ମଧ୍ୟ ଜୁନ୍ 4ରେ ମଧ୍ୟ ଏଇ ଜିନିଷଟା ମୁଁ ପୁଣି କହିବି ଆପଣ ଯେ କ'ଣ ଆଜି ଯାହା କହିଲି, ଜୁନ୍ 4ରେ ମଧ୍ୟ ଆପଣ ସେଇଆ ଶୁଣିବେ।
ନିହାତି ଖୁସି ଅଛି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ମୋତେ, ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଜନତା ଦଳ ଏବଂ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଯେଉଁ ନିର୍ବାଚନ କୋଅର୍ଡ଼ିନେଟର ହିସାବରେ ବିଜୁ ଜନତା ଦଳ ତରଫରୁ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଦେଖିବେ ଆଗାମୀ ଦିନରେ, ଆଜିର ତ ନାମାଙ୍କନ ପ୍ରକ୍ରିୟା ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଦାଖଲ ପ୍ରକ୍ରିୟା ହେଇଥିଲା, ସେଥିରେ ପାଖାପାଖି 10,000 ଲୋକ ଯୋଗ ଦେଇଥିଲେ ଏବଂ ଏହା ଭୋଟରେ ମଧ୍ୟ ପରିଣତ ହେବ। ଆଗାମୀ ଦିନରେ ବହୁ ଭୋଟରେ ଏଠି ଆମର ବିଧାୟକ ପ୍ରାର୍ଥୀ ଜିତିବେ। ଏଠି ତାଙ୍କୁ ସହଯୋଗ କରିବେ ହିନ୍ଦୋଳ, ଓଡ଼ାପଡ଼ା ଜନସାଧାରଣ, ସମସ୍ତ କର୍ମୀ, ଯୁବ, ଛାତ୍ର, ମହିଳା, ସମସ୍ତ କର୍ମୀ, ବରିଷ୍ଠ, ସମସ୍ତ ନିର୍ବାଚିତ ପଞ୍ଚାୟତ ଏବଂ ଅର୍ବାନ ବଡ଼ିର ଯେଉଁମାନେ ସବୁ ପ୍ରତିନିଧି ରହିଲେ, ସମସ୍ତେ ସହଯୋଗ କରିବେ। ଏବଂ ଜିତିଲା ପରେ ମଧ୍ୟ ମୋର ଦୃଢ଼ ଆଶା ଅଛି, ସମ୍ମାନୀୟ ମହେଶ ସାହୁ ଯେଭଳି ତାଙ୍କ ଚିରାଚରିତ ଢଙ୍ଗରେ ଲୋକଙ୍କ ସହିତ ମିଶନ୍ତି, ନିଜ ଅଞ୍ଚଳର ବିକାଶ କରନ୍ତି, ହିନ୍ଦୋଳର ବିକାଶକୁ ମଧ୍ୟ ସେ ଆଗକୁ ନେବେ ଏବଂ ଓଡ଼ିଶା ରାଜନୈତିକ ମାନଚିତ୍ରରେ, ବିକାଶର ମାନଚିତ୍ରରେ ହିନ୍ଦୋଳକୁ ସର୍ବୋପରି ଆଗରେ ରଖିବେ।
ଜିଲ୍ଲା ସମ୍ପାଦିକା, ବିଜୁ ଜନତା ଦଳ, ଢେଙ୍କାନାଳ। ଆମର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମହେଶ ସାହୁ ମହୋଦୟଙ୍କର ପ୍ରାର୍ଥୀପତ୍ର ଦାଖଲ ଥିଲା। ଏଥିରେ ହଜାର ହଜାର ସଂଖ୍ୟାର ଜନସମାଗମ ଦେଖିବାକୁ ମିଳିଛି। ଏହା ହେଉଛି ହିନ୍ଦୋଳବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଶ୍ରଦ୍ଧା ଓ ଭଲ ପାଇବା ଓ ଆଶୀର୍ବାଦର ସମାବେଶ। ଏ ଯେଉଁ ଜନସାଧାରଣ ଏତେ ସଂଖ୍ୟାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଯେଉଁ ଖରାକୁ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଖାତିର ନ କରି ଏଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ଆସିଥିଲେ, ଏହା ହେଉଛି ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଲୋକମାନଙ୍କର ଭଲ ପାଇବା। ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଯାହା ବି ବିକାଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଇଛି, ଯାହା ବି ବିକାଶ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଉଛି, ଆଗକୁ ଯାହା ବି ହେବ ତାଙ୍କ ପାଇଁ ହିଁ ହେବ। ତେଣୁ ଜନସାଧାରଣ ସବୁବେଳେ ଚାହୁଁଛନ୍ତି ଓଡ଼ିଶାର ଆହୁରି ବିକାଶ ହେଉ। ଷଷ୍ଠ ଥର ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ଓଡ଼ିଶା ଜନସାଧାରଣ। ବିଶେଷ କରି ମାଆମାନଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ମାଆମାନଙ୍କର ଆଶୀର୍ବାଦ ଅଛି। ତେଣୁ ପୁଣି ନିଶ୍ଚିତ ଭାବରେ ଆମର ମହେଶ ସାହୁଙ୍କୁ ହିନ୍ଦୋଳବାସୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଜନସାଧାରଣ ଚାହୁଁଛନ୍ତି।
ଆଜି ହିନ୍ଦୋଳର ବିଧାୟକ ପ୍ରାର୍ଥୀ ହିସାବରେ ଆମର ମାନ୍ୟବର ମହେଶ ସାହୁ ମହୋଦୟ ଆଜି ନାମାଙ୍କନ ପତ୍ର ଭରିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ, ବିଜୁ ପ୍ରେମୀମାନେ ଯୋଡ଼ି ହେଇଛନ୍ତି। ଏଥିରୁ ପରିଲକ୍ଷିତ ହୁଏ ଯେ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କିପରି ଭଲ ପାଇବା ଅଛି ଜନସାଧାରଣଙ୍କର ଏବଂ ମହେଶ ଭାଇଙ୍କ ପ୍ରତି ମଧ୍ୟ କିପରି ଲୋକଙ୍କର ସମର୍ଥନ ରହିଛି, ସେଥିରୁ ପରିଲକ୍ଷିତ ହୁଏ। ଏବଂ ଆମେ ଆଶା କରିବୁ ଯେ ନିଶ୍ଚିତ ଭାବେ ମହେଶ ଭାଇ ବିପୁଳ ଭୋଟରେ ବିଜୟ ଲାଭ କରିବେ।
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳକୁ ଆମର ଭୋଟର ଭାଇ ଭଉଣୀମାନେ, ଜନସାଧାରଣ କେତେ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉଛନ୍ତି। ପ୍ଲସ୍ ଏମିତି ଜଣେ ସାଧାରଣ, ଶାନ୍ତ, ସରଳ, ଅମାୟିକ ବ୍ୟକ୍ତିତ୍ୱକୁ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଦେଇଛନ୍ତି। ସେଥିପାଇଁ ଆପଣ ଆଶ୍ଚର୍ଯ୍ୟ ହେବେ, ଅଲଗା ଦଳର ସବୁ ଲୋକ ବି ଅନୁପ୍ରାଣିତ ହେଇକି ସେମାନେ ଆଉ ଦଳ ନ ଦେଖିକି କେବଳ ମହେଶ ଭାଇଙ୍କି ଦେଖିକି ମଧ୍ୟ ଆସିକି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆଉ ଆମେ ନିଶ୍ଚିନ୍ତ ଭାବରେ ଆଶା କରୁଛୁ, ଯେତିକି ଆମେ ଆକଳନ କରିଛୁ, ଆମର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଦୁଇ ଜଣ ଯାକୁ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଆଶାନୁରୂପ ଭାବରେ 50,000ରୁ ଅଧିକା ଭୋଟ ଅଧିକା ଦେଇ ଆମେ ଜୟଯୁକ୍ତ କରିବୁ ବୋଲି ଆମ ସମସ୍ତଙ୍କ ଭୋଟର ଭାଇ ଭଉଣୀମାନେ ଆମେ ଆଶା କରୁଛୁ ଏବଂ ଏଇଟା ନିଶ୍ଚିନ୍ତ ଭାବରେ ତାର ସୁଫଳ ମିଳିବ ବୋଲି ଆମେ ଆଶା।